ସବୁ ତାରି ଦୟା, ସେ ଚାହିଁଲେ ବର୍ଷା ହବ, ନହେଲେ ନାହିଁ। ଚାରିଟା ପାହାଚ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି, କିନ୍ତୁ ସେ କାଲି କ'ଣ ଥିଲା? କାଲି ଲାଗୁନି କାଇଁ ଛୋଟ। ଦେଖିପାରୁଥିବେ କେତେ ପୁରା ଠାକୁରର ଆଗରେ କେତେ ବଢି ପାଣି ହେଇଯାଇଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଏକା ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସମୟ ପାଖାପାଖି 1:30 ହେବ। ତ ମୁଁ ତ ଦୋକାନରୁ ଆସିକି ଟିକେ ଯାଇକି ଟିକେ ଫ୍ରି ଫାୟାର ଟିକେ ଗେମ୍ଟା ଖେଳିଦେଲି। ତ ଆସିକି ଏବେ ଜଷ୍ଟ ଭିଡ଼ିଓଟା ବନଉଛି। ତ କାଲି ଯେଉଁ ରାତି 2 ଦିନ ହେଲା ବର୍ଷା ହେଉଛି, ଲଘୁଚାପଟା ହେଇଛି, ଆଉ ରାତି ମାନେ ବି ବର୍ଷା ହେଉଛି। 2-3 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଚାଲିଛି। ତ ସେଥିପାଇଁ ଗାଁରେ ବି ବଢ଼ି ପାଣି ଟିକେ ପଳେଇ ଆସିଛି ଆମ ଠାକୁରର ଦାଣ୍ଡକୁ। ଆଉ ପୋଖରୀ ବି କାଲି ଦେଖୁଥିଲେ ଆମେ ଗାଧଉଥିଲୁ ଯେଉଁ ପୂର୍ବ ଭିଡ଼ିଓରେ, ତ ସେଥିରେ କମ୍ ପାଣି ଥିଲା। ଏବେ ଟିକେ ନାଳରୁ ପାଣି ଆସିକି ପୁରା ଅଧିକା ହେଇଯାଇଛି। ତ ଦେଖାଉଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ପାଣି ହେଇଯାଇଛି। ଅଳ୍ପ ଥିଲା, ଏ ବାଉଁଶ ବି ସେଠି ଥିଲା, ଆଉ ଏ ବାଉଁଶ ବି ଭାସି ଭାସି ଏଠିକି ପଳେଇ ଆସିଛି। ଆଉ ପାଣି ବି ବହୁତ ହେଇଯାଇଛି ପ୍ରାୟ। ଆଉ ଏପଟ ନାଳରେ ବି ଦେଖ, ଏପଟ ନାଳର ନଈରୁ ନାଳ ବାଟେ ଆସୁଛି, ନାଳରେ ବି ବହୁତ ପାଣି।
ଜାମୁ।
ଆଉ ଏଠି ଯୋଉ ଜାମୁକୋଳି ଗଛର ସବୁ ତଳେ ପଡ଼ିକି।
ଏ ଆସମାନ ରେ।
ହଁ,
ଆସମାନ।
ଆସମାନ କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଖରା ପଡ଼ିଛି, ତା ସହିତ ଟିକେ ଟିକେ ବର୍ଷା ଯୋଉ ପଡ଼ିଛି, ସେ ତା ପଡ଼ିକି ଯୋଉ ପୁରା ସୁନ୍ଦର ଭାବରେ ଦେଖାଯାଉଛି ଆକାଶ, ନୀଳବର୍ଣ୍ଣ ଆକାଶ।
ବଢିଆ ଫଟୋ ଉଠାକୁ ବଢିଆ ହେଇଛି।
ସେ କେତେ ପାଗ ବଢିଆ ହେଇଛି, ପୁରା ଆକାଶ ବି ବଢିଆ ଦେଖାଯାଉଛି। ଆଜି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ରଥଯାତ୍ରାର ଆପଣଙ୍କ ଦିନ ଶୁଭମୟ ହେଉ। ବର୍ତ୍ତମାନ ଏବେ ଆଉ କିଛି ସମୟ, ଆଉ କିଛି ଘଣ୍ଟାର ପରେ ଆମର ବି ସେ ଛକର ରଥ ଟଣା ହେବ। ଆଉ ବର୍ଷା ବି ଗରମ ହେବାରେ ଲାଗିଛି, ବର୍ଷା ବି କାଉଁଳିଆ କାଉଁଳିଆ ଉଠେଇଲାଣି। ସକାଳୁ ପହରୁ ବର୍ଷା ହେଉଛି, ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି, ନହେଲେ ପୁରା ସକାଳୁ ପହରୁ ବର୍ଷା ଲାଗି ରହିଥିଲା। ତ ଦେଖାଯାଉ ରଥ ଟଣା କେମିତି ହେଉଛି, ନା ବର୍ଷାରେ ବର୍ଷାରେ ରଥ ଟଣା ହେବ। ସବୁ ତାରି ଦୟା, ସେ ଚାହିଁଲେ ବର୍ଷା ହେବ, ନହେଲେ ନାହିଁ। ଦେଖିବା ସେଟା କ'ଣ ହେଉଛି। ବର୍ତ୍ତମାନ ପାଣି ଯେଉଁ ପାହାଚ 1, 2, 3, 4, ଚାରିଟା ପାହାଚ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି। କିନ୍ତୁ ସେ କାଲି କ'ଣ ଥିଲା? କାଲି ଓ ସେତେ ପଟ ଯେପର୍ଯ୍ୟନ୍ତ ହାତ ଯାଇଛି ସେ ପର୍ଯ୍ୟନ୍ତ ପାଣି ଥିଲା। ଏବେ ବର୍ତ୍ତମାନ ଯେଉଁ ପଳେଇ ଆସିଛି ବଢ଼ି ପାଣି, ଟିକେ ପାଣି ଫୁଲ୍ ହେଇଯାଇଛି। ତ ସେଥିପାଇଁ ପୋଖରୀରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ପାଣି ପୁରା ଏପର୍ଯ୍ୟନ୍ତ ପୁରା ପଳେଇ ଆସିଛି, ଦେଖ ଏପର୍ଯ୍ୟନ୍ତ। କାଲି ସେଠି ଥିଲା, ସେଠି ଆମେ ପିଲାମାନେ କାଲି ମଜାମସ୍ତି କରି ଗାଧଉଥିଲୁ ଏ ଜାଗାରେ। ତ ଆଜି ପୁରା ପାଣି ଫୁଲ୍। କାନ୍ଦିବ ସେ ଲାଗୁନି କାଇଁ ଛୋଟ। ଏଇ ଯା ଯା ଘରକୁ ଯା, ଯା ଘରକୁ।
ओए काट डालूंगा।
ଘରକୁ ଯା, ଯା ଘରକୁ। ଛୋଟ ଚାନ୍ସରେ କାଇଁ ଲାଗୁଛି? ଫେର ଏଇ ହେଇ ତା ହାତ ଏଇ ହାତ ହାତ ଦେଖିବା ପାଣି ବଢ଼ି ପାଣି ପୁରା ଏଠି ପାଣି ନଥିଲା, କିନ୍ତୁ ବଢ଼ି ପାଣି ନାଳରୁ ଉପରେ ପଳେଇ ଆସିଛି। ପୁରା ଠାକୁରର ପଛ ପଟ ଦାଣ୍ଡ ଫାଣ୍ଡ ସବୁ ପାଣି ହେଇଯାଇଛି। ତ ଦେଖିପାରୁଥିବେ ବଢ଼ି ପାଣି। ଦେଖିପାରୁଥିବେ କେତେ ପୁରା ଠାକୁରର ଆଗରେ କେତେ ବଢ଼ି ପାଣି ହେଇଯାଇଛି। କେତେ ପୁରା ନାଳରୁ ପୁରା ବଢ଼ି ପାଣି ପଳେଇ ଆସିଛି ଏପଟରୁ। ଦେଖିପାରୁଥିବେ ଠାକୁର କେତେ ଶୁଖିଲା ରୁହେ, କିନ୍ତୁ ଏଇ କାଲି 2 ଦିନ ହେଲା ବର୍ଷା ହେଇଛି, 2 ଦିନ ବର୍ଷା ପାଣି ଏଠି ପଳେଇ ଆସିଛି ପୁରା ଉଠିକି। ବର୍ତ୍ତମାନ ରାହୁଲ ଗାଧେଇ ପଳେଇ ଆଇଲା। ସେ କିଛି ରଥ ବିଷୟରେ କିଛି କହିବ। ସେ ମାନେ ଏଣ୍ଟ୍ରିଟା ନେବ, ବୁଲିକି ଏଣ୍ଟ୍ରି ନେବ। ହଁ ଦେ।
ତୁ ପଇସା ଦେ, ମୁଁ ତ ଗେମ୍ ଖେଳି, ମୁଁ ପଇସା।
ହଉ ଉଠ, କହ କହ। ହଁ କହ ବେ, ରଥ ବିଷୟରେ କହିବୁ, ହସେଇ ଦଉଛି କଣ? କହ କହ କହ। କହ। ହଁ।
ଆମ ଗାଁ ଗୋଟେ ବଢିଆ ରଥ। ବଢିଆ ଗଢିଆ ନା
କହ କହ ବେ, ରଥ ବିଷୟରେ କିଛି କହ, କହ ରଥ ବିଷୟରେ କିଛି।
ଖାସ ରଥ ଆମ ଏଇଠି ରଥଟା ଏଇ ଯୋଉ ଏଇ ଦେଖନ୍ତୁ ରଥ ଇଏ ଆମ
କାଇଁ? ରଥ
ଦେଖନ୍ତୁ, ଆମ ଏଇ ଠାକୁର କାଳିଆ ଠାକୁର। ଆଜି ଆମ ବାପାଙ୍କର 108 ନଡ଼ିଆ ପିଠା ହଉଥିଲା।
108 ପିଟୁଥିଲା?
ହଁ।
କେତେବେଳେ?
ମାନସିକ ଥିଲା, 108 ପିଟା ହଉଥିଲା। ଗାଁ ସାରା ଦିଦିଟା ବଣ୍ଟା ହେଇଛି।
କାଇଁ ଆମକୁ ଦେଇନ?
ତ ବହୁତ 10ଟା ନେଇଯାଇଛି। କହିଲେ କଣ ହବ?
ଚାଲ ଚାଲ।
ହଁ ବେ, ହଁ ବେ, ମୁଁ ତ ଗାଧେଇ। ଚାଲ ଚାଲ ଚାଲ।
ଗାଇସ୍, ଦେଖିପାରୁଥିବେ କେତେ ପାଣି, ସେଇ ଯେଉଁ ନାଳର ପୁରା ନାଳେ ପାଣି ହେଇକି ଓଭରଫ୍ଲୋ ହେଇକି ପୁରା ପଳେଇ ଆସିଛି। ସେପଟେ ବର୍ତ୍ତମାନ ପାଣି, କିଆର ବି ସବୁଆଡ଼େ ପାଣି ହେଇଯାଇଛି।
ଭଲି ଖେଳିବୁ।
ଆଉ ଇଏଟା ପୁରା ପାଣି ହେଇଯାଏ। ଆଗରୁ କ'ଣ ହୁଏ, ଆଗରୁ ଯେଉଁ ପ୍ରବଳ ପାଣି ହୁଏ, ଇଏ ଟିଅଲ ବି ବୁଡ଼ିଯାଏ, ଟିଅଲ ଉପର 2 ହାତ ହେଇଯାଏ, ଏପଟେ ହେଇଯାଏ। ଠାକୁରରୁ ପାଣି ପଶିଲେ ଆମେ ଠାକୁରରୁ ଯାଇକି ସେଠି ଗ୍ରିଲ୍ ଫ୍ରିଲ୍ ଲାଗିଯିବ, ବହୁତ ବଢ଼ିଆ ଗାଧଉ ସେଠି, ବଢ଼ିଆ ସୁନ୍ଦର ଲାଗେ, ସୁଇମିଂ ପୁଲ୍ ଭଳିଆ। ଆଉ ୟା ପରେ ରାସ୍ତାରେ ବି ପାଣି ଚାଲେ ସେ ଆଗରୁ ସବୁ। ଏବେ ଟିକେ ନଈ ସଂସ୍କାର ହେଇସାରିଲା ପରେ ଟିକେ ବଢ଼ି ପାଣି କମି ଯାଇଛି, ନହେଲେ ପ୍ରବଳ ବଢ଼ି ପାଣି ଆମ ଅଞ୍ଚଳରେ। କେମିତି ଖେଳିବ ତା ଭିତରେ? ମଜା ହିଁ କି ଅଲଗା। ଏଇ ଯା ନା, ତୁ କାଇଁ ବେକାର ଯାଉଛୁ? କ'ଣ ତ ହାତ ଗୋଡ଼ଟା ସବୁ ଇଏ ହେଇଯିବ, କାହିଁ ଖେଳୁଛୁ? ବଥା ହେଇଯିବ ଗୋଟେ ଦିନ ଖେଳିନେ।
ଚାଲ ପିଣ୍ଟୁ, ବୁଦା କରିଦବା।
ନା ନା ନା।
ତାପରେ ବାସୁ ଯା, ଚୁଟି ପୁରା ସିଲ୍କ ସାଇନ୍ କର ପୁରା।
ତ ଗାଇଜ, ପିଲାମାନେ ବର୍ତ୍ତମାନ ବଢ଼ି ପାଣି ଯେହେତୁ, ବଢ଼ି ପାଣିରେ ଭଲିବଲ ଖେଳୁଛନ୍ତି ଏଇଟା ପିଲା।
ଏଇ ଯୋଉ କଳା ଡ୍ରେସ ପିନ୍ଧିନେ, ସେ ବଡ ନୁଛୁଣାଟେ।
ଉଦା ହେଇଯିବ, ପଡ଼ିବ ଗୋଟେ ପଡ଼ିବ ଏଥର।
କାନ ଏଇ ଅସ୍ତ୍ରଟା ଧ, ଛାଟି ଦବୁ।
ପଳିଆ।
ପ୍ୟାର।
କାଳିଆ।
ବର୍ଷା ପକେଇଲେ ନା ନା, ବର୍ଷା ଆସୁନି।
ଅଛି।
ରଡ ଫଡ ଅଛି ଦେଖିକି।
ସାଇଡ କେହି ଯିବନି।
ସାଗର ତାର ସଂସାର ଗଢ଼ିବାରେ ଲାଗିଛି।
ସାଗର ପୁରା କ୍ୟାରିୟର ଲାଗିଛି, କ୍ୟାରିୟର।
ଠାକୁର ବି ଟିକେ ଟିକେ ଚୋଇ ଗଲାଣି ଟିକେ ପାଣି ନା। ହୁଁ। ଏ ପୁରା କାଉଁସିଆ ପାଗ କରୁଛି ସବୁଆଡ଼େ, ପୁରା ବର୍ଷା ପାଗ ପୁରା। ଆଜି ହେଲେ ବର୍ଷା, ରଥ ଟଣା ହେଲେ ବି ବର୍ଷା ଦୂର ଦୂର କରିଦେବ ଯାହା ଜଣା। ପ୍ରଫେସନାଲ, ପ୍ରଫେସନାଲ। ପିଣ୍ଟୁ ପ୍ରଫେସନାଲ, ପୁରା ମ୍ୟାଚ୍ ଖାଇଯାଉଛି କଥା। ପିଣ୍ଟୁ ପ୍ରଫେସନାଲ।
ଯାଜପୁର ପ୍ରଫେସନାଲ।
ହୁଁ, ସାନ ଗାଧୋଇ ସାରିଲୁ ନା?
ସିଏ ତ ଗାଧେଇବନି ୟାର।
କଣ ମାରି ଗୁଡେଇ ରହୁଛି। ପାଣିରେ ଯାଇ ସେ ସେଠି ଏଠି ଖେଳିଲେ ହେଲାନି, ପୁଣି ଯାଇ ସେ ମଜା ମଝିରେ ଖେଳିବେ। ମତେ ଡାକୁଛନ୍ତି, ମୁଁ ଯିବିନି। ଜୁମ୍ କରିଦେବେ, ଦେଖ କୁଆଡ଼େ ପଳେଇଲେଣି ଖେଳିବାକୁ। ଯାଇକି ସେ ମୁଣ୍ଡରେ ଯାଇକି ଖେଳିବେ ଆଣ୍ଠିଏ ପାଣିର। ମୁଁ ସେଇପଟୁ ଯାଇ ଦେଖୁଛି। ତ ଗାଇସ୍, ଦେଖ ପିଲାମାନେ ଭଲିବଲ ଆଣ୍ଠିଏ ପାଣିରେ ଖେଳୁଛନ୍ତି ଭଲିବଲ, ନେଟ୍ ବାନ୍ଧିକି। ମାନେ ଭଲିବଲ ଏତେ ପସନ୍ଦ ମାନଙ୍କୁ, ପାଣି ବି ଛାଡ଼ିଲେନି, ପାଣିର ଖେଳୁଛନ୍ତି। ଆଉ ଭଲିବଲ ସ୍ପେଶାଲ ପାଣିରେ ଖେଳ ହେଲା, ପାଣିରେ ଖେଳ ହେଲା ଭଲିବଲ, ବଢ଼ି ପାଣିରେ, ପୁଣି ଗୋଳିଆ ବଢ଼ି ପାଣି। ହଁ ଭାଇ, ଏଇ ଏଇ ଖାଇବା।
ଓ କାଙ୍ଗୁଲା।
କାଙ୍ଗୁଲା।
ମୁଁ ନୁହଁ, କାଳିଆ ପୋଛ ଖାଇଲା।
ଆଣ୍ଠିଏ ପାଣିରେ ଭଲିବଲ ଖେଳୁଛନ୍ତି ପିଲାମାନେ। ପୁରା ସେପଟ ସେପଟ ଲାଗିଯାଇଛି ପାଣି, ଆଣ୍ଠି ଆଣ୍ଠି ପାଣି। ସେ ପାଖରେ ବିଲ ଅଛି ବର୍ତ୍ତମାନ।
ଏପାଖର ନାଳ ଏବାଡ଼େ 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 ଯାଇକି ସେବାଡ଼େ ନାଇକି ତା ନଈରେ ଲାଗିଛି ନାଳ। ବେ ଫୁଟିଛି ଓଇ। ଦେଖ, ପୁରା ଚାରିପଟେ ଲାଗିଯାଇଛି ପାଣି। ଠାକୁରର ଆଗ ଏଇଠି କେତେ ଭୋଜି ଭାତ ହଉଥିଲା, ଏଠି ଷ୍ଟେଜ ଫେଜ୍ ସବୁ ହଉଥିଲା। ବର୍ତ୍ତମାନ ପାଣିରେ ପୁରା ବୁଡ଼ି ଯାଇଛି ସବୁ ଏପାଖରେ। ଦେଖିପାରୁଥିବେ। ତ ଗାଇସ୍, ତ ସେମାନେ ତ ପାଣିରେ ଭଲି ବଲ ଖେଳୁଛନ୍ତି। ତ ସେମାନେ ଖେଳି ସାରି ପୁଣି ଗାଧେଇବେ, ତାପରେ ଯାହା କରିବା ସେମାନେ କରିବେ। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ପାଖାପାଖି 2ଟା 2 କି 3 ଭଳିଆ ଟାଇମ୍ ହେଇଗଲାଣି। ତ ମୁଁ ବର୍ତ୍ତମାନ ଯାଇକି ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ପୁଣି ଦୋକାନ ଯିବାର ଅଛି, କାହିଁକିନା ଛକରେ ଆଜି ଗୋଟେ ରଥ ଯିବାର ଅଛି, କ୍ରସ୍ କରିବାର ଅଛି। ତ ସେଠି ଟିକେ ଦୋକାନ ଟିକେ ଭିଡ଼ ରହିବ। ତ ମଝିଆ ହଜିବା ଟିକେ ତାଙ୍କୁ ଟିକେ ସେଠି ସାହାଯ୍ୟ କରାହେବ ଦୋକାନରେ। ଆଉ ଆଜିର ତ ଛାଡ଼ ସେ କଥା, ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ। ଆପଣ ମୋ ତରଫରୁ ଆପଣଙ୍କ ପରିବାରମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ରଥଯାତ୍ରାରେ ଶୁଭକାମନା।